ଭଦ୍ରକ ଟାଉନ ଥାନା ପକ୍ଷରୁ ଆଜି ସକାଳୁ 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଏକ ଟେମ୍ପୁରେ ନକଲି ଜର୍ଦ୍ଦା ଯାଉଥିବା ପୋଲିସ ଜାଣିପାରି ଟେମ୍ପୁକୁ ଜବତ କରିବା ସହ ଟେମ୍ପୁକୁ ଏସ୍କର୍ଟ କରି ନେଉଥିବା ଏକ କାରକୁ ମଧ୍ୟ ପୋଲିସ ଜବତ କରି ଥାନାରେ ଅଟକ ରଖିବା ସହ ଏଥିରେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପୌରପାଳିକା ଅଞ୍ଚଳର 12 ନମ୍ବର ୱାର୍ଡ ବଙ୍କ ବାସୁଦେବପୁର ଶେଖ ଗୋରା 23 ଓ ଶେଖ ଅଲି ଖାନ। ଏମାନେ ପାଟଣା ସାହିରୁ ନକଲି ଜର୍ଦ୍ଦା ନେଇ ବାହାର ଜିଲ୍ଲାକୁ ଯାଉଥିବା ବେଳେ ଧରା ପଡ଼ିଛନ୍ତି। ଏହି ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ପୋଲିସ କହିଛି। ଆଗରୁ ଏମାନଙ୍କ ନାମରେ ପୁରୁଣା ବଜାର ଥାନା ଓ ବନ୍ତ ଥାନାରେ ଅନେକ ମାମଲା ରହିଥିବା ଶୁଣିବାକୁ ମିଳେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।